ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆଣ୍ଡ ଆପଣଙ୍କୁ ସ୍ୱାଗତ ଅଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିଦେବି ଷ୍ଟେଟ୍ ସ୍କଲାରସିପ୍ ଯୋଜନା ବିଷୟରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା, ଯେଉଁଟାକି ସରକାରଙ୍କ ଗୋଟେ ସ୍କିମ୍, ଠିକ୍ ଅଛି। ତ ଏଥିରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆଣ୍ଡ ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି ଷ୍ଟେଟ୍ ସ୍କଲାରସିପ୍ରେ, ଯେଉଁଟାକି ଷ୍ଟାଇପେଣ୍ଡ ପାଇଁ, ତ ସେମାନେ ସିମ୍ପଲି ଆପ୍ଲାଏ କରିପାରିବେ ଆଣ୍ଡ ରିନ୍ୟୁଆଲ୍ ବି କରିପାରିବେ, ଠିକ୍ ଅଛି। କାହିଁକିନା ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଛି, ଯେଉଁଟାକି ନଭେମ୍ବର 9 ତାରିଖ ଯାଏଁ ଥିଲା, ତାହାଟା ୱାନ୍ ୱିକ୍ ଯାଏଁ ଏକ୍ସଟେଣ୍ଡେଡ଼ ହେଇଛି, ଯେଉଁଟାକି ଆପଣଙ୍କର 15 ତାରିଖ ଯାଏଁ ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନେ ଆପ୍ଲାଏ କରିନଥିଲେ, +2 ପିଲା କିମ୍ବା +3 ପିଲା, ସେମାନେ ଆଉ ଥରେ ଫର୍ମ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ +2ର ସେକେଣ୍ଡ ଇୟର୍ ପିଲା, +3ର ସେକେଣ୍ଡ ଇୟର୍ ପିଲା କିମ୍ବା +3ର ଥାର୍ଡ଼ ଇୟର୍ ପିଲା, ସେମାନେ ରିନ୍ୟୁଆଲ୍ କରିନଥିଲେ, ତାଙ୍କର ସେ ଆପ୍ଲିକେସନ୍ ଫର୍ମଟିକୁ ସେମାନେ ରିନ୍ୟୁଆଲ୍ କରିପାରିବେ। ତ ବହୁତ ବଢ଼ିଆ କଥା ନା? ତ +2ର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ, ସେମାନେ କିପରି ଆପ୍ଲାଏ କରିବେ, ଠିକ୍ ଅଛି। ଆଣ୍ଡ ଯେଉଁ +3ର ଫାର୍ଷ୍ଟ ଇୟର୍ ପିଲାମାନେ, ସେମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦରକାର ହେବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ଟି କମ୍ପଲସରି ଆଧାର କାର୍ଡ଼ ରହିଥିବ। ତାପରେ ଆପଣ ମୋବାଇଲ୍ ନମ୍ବର ରଖିବେ। ତାପରେ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଥିବ ପ୍ୟାରେଣ୍ଟସର, ସେଇଟା ଦରକାର ହେବ। ଦେନ୍ ତାପରେ ଆପଣ ଯଦି କାଷ୍ଟ ବିଲଙ୍ଗ କରନ୍ତି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦରକାର ହେବ। ଦେନ୍ ତାପରେ ଆପଣଙ୍କର ପାସବୁକ୍ ଦରକାର ହେବ। ତାପରେ ଫଟୋ କପି ଦରକାର ତିନି ଚାରିଟା। ଦେନ୍ ତାପରେ ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ର ସାର୍ଟିଫିକେଟ୍ ଅଛି, ସେଇଟା ବି ଆପଣଙ୍କ ଦରକାର ହେବ, ଠିକ୍ ଅଛି। ଆଣ୍ଡ ଯେଉଁଟା ରହିଲା ଆପଣଙ୍କ ଲାଷ୍ଟ ଏକ୍ଜାମ୍ ଯେଉଁଟା ପାସ୍ କରିଥିଲେ, ଯଦି ଆପଣ 10th exam ଦେଇଥିଲେ, ତ ଆପଣଙ୍କ ସେ 10th certificate ହିଁ ଦରକାର ହେବ। ଆଉ ଯଦି ଆପଣ +2 ଏକ୍ଜାମ୍ ଦେଇଥିଲେ, ତ ଆପଣଙ୍କର 10th ସାର୍ଟିଫିକେଟ୍ଟି ଦରକାର ହେବ, ଠିକ୍ ଅଛି। ତ ଏଗୁଡ଼ା ଆପଣ ଆପ୍ଲାଏ କଲାବେଳେ ଏ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ତ ଏଇ ଡକ୍ୟୁମେଣ୍ଟସ୍ ଦେଇକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଡକ୍ୟୁମେଣ୍ଟସଟି ଆସିବ, ଠିକ୍ ଅଛି, ତ ସେଗୁଡ଼ା ନେଇକି ଆପଣଙ୍କ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲେ ଯାଇକି ଆପଣଙ୍କର ଆପ୍ଲିକେସନଟି ପ୍ରୋସେସଟି କମ୍ପ୍ଲିଟ୍ ହେବ। ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ, ଠିକ୍ ଅଛି। ତ ଏଇଟା ଥିଲା ଯେଉଁମାନେ ଫ୍ରେଶ୍ ନ୍ୟୁ ଆପ୍ଲାଏ କରିବେ ତାଙ୍କ ପାଇଁ। ଆଣ୍ଡ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କ ଆଧାର କାର୍ଡ଼ଟି ଥିବ ଏବଂ ପ୍ରିଭିୟସ୍ ଯେଉଁ ID password ଥିଲା, ସେଇଟା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, କିମ୍ବା ଆପଣଙ୍କ ଯେଉଁ ଆପ୍ଲାଏ କରିଥିଲେ ସେ ଫର୍ମରେ ଲେଖା ହେଇଥିବ। ତ ସିମ୍ପଲି ଆପଣ ସେଇଟା ଦ୍ୱାରା ହିଁ ଆଉଥରେ ରିନ୍ୟୁଆଲ୍ କରିପାରିବେ। ଦେନ୍ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ବାହାରିବ, ସେଇଟା ନେଇକି ଆପଣଙ୍କ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଶେଷ ତାରିଖ ହେଉଛି ଆପଣଙ୍କର ନଭେମ୍ବର 15। ମନେ ରଖନ୍ତୁ, ଶେଷ ତାରିଖ ହେଉଛି ଆପଣଙ୍କର ନଭେମ୍ବର 15। ଏଇ ଡେଟ୍ ଭିତରେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିକି ଯେଉଁ ଡକ୍ୟୁମେଣ୍ଟ ସବୁ ବାହାରିବ, ସେଇଟା ନେଇକି ଆପଣଙ୍କ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ହେଲେ ଯାଇକି ଆପଣଙ୍କ ଆପ୍ଲିକେସନ୍ କମ୍ପ୍ଲିଟ୍ ହେବ, ନହେଲେ ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସିଂ କମ୍ପ୍ଲିଟ୍ ହେବ ନାହିଁ, ଠିକ୍ ଅଛି। ସୋ ୟାର, ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।